2024 ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟର ବିଭିନ୍ନ ବିଧାନସଭା କ୍ଷେତ୍ରରେ ସମୀକରଣ ପରିବର୍ତ୍ତନ ହେବାକୁ ଲାଗୁଛି। ବିଭିନ୍ନ ବିଧାନସଭା କ୍ଷେତ୍ରରେ ରାଜନୈତିକ ପାଣିପାଗ ପରିବର୍ତ୍ତନ ହେବା ସହ ଆଶାୟୀ ପ୍ରାର୍ଥୀମାନଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବିଧାନସଭା କ୍ଷେତ୍ରରେ ଆଗାମୀ ନିର୍ବାଚନରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ତେବେ ଶାସକ ବିଜେଡି ଦଳରୁ ଜିତିବାର ସମ୍ଭାବନା ଅଧିକ ଥିବାରୁ କିଏ ରାଜନଗର ପାଇଁ ବିଜେଡି ଟିକେଟ ହାତେଇବ, ତାହା ଉପରେ ସଭିଙ୍କ ନଜର। ଏହାରି ଭିତରେ ବର୍ତ୍ତମାନ ରାଜନଗର ବିଧାୟକ ଥିବା ଧ୍ରୁବ ସାହୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ରାଜନଗରରେ କଂଗ୍ରେସର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଂଶୁମାନ ମହାନ୍ତି ହାତ ଛାଡ଼ି ଶଙ୍ଖ ଫୁଙ୍କି ପାରନ୍ତି ବୋଲି ଏବେ ରାଜନଗର ଚାହା ଖଟିଠାରୁ ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଛି। ଅଂଶୁମାନ ମହାନ୍ତି ହେଉଛନ୍ତି ରାଜନଗର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ। ରାଜ୍ୟ ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଓଡ଼ିଶାର ତୁଙ୍ଗ ନେତା ସ୍ୱର୍ଗତ ନଳିନୀ ମହାନ୍ତି ରାଜନଗର ବିଧାନସଭା କ୍ଷେତ୍ରରୁ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡି ଗଠନ ପରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳରେ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କ ପରିବାରରେ ଆଜି ପର୍ଯ୍ୟନ୍ତ ରାଜନଗରରେ ସ୍ୱତନ୍ତ୍ର ସଂଗଠନ ରହିଛି। ତେବେ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି 2014ରେ କଂଗ୍ରେସରୁ ବିଧାୟକ ଭାବେ ଜିତିଥିବା ବେଳେ 2019 ମସିହାରେ ପରାଜିତ ହୋଇଥିଲେ। ଏହା ପରଠାରୁ ଅଂଶୁମାନ ମହାନ୍ତି ବିଜେଡି ସହ ଯୋଗାଯୋଗରେ ଥିବାର ଚର୍ଚ୍ଚା ହେଉଛି। ବିଜେଡିର ପାୱାର କରିଡର ମଧ୍ୟରେ ଅଂଶୁମାନ ମହାନ୍ତି ଗୁଡବୁକ୍ରେ ଥିବାର ଶୁଣିବାକୁ ମିଳୁଛି। କଂଗ୍ରେସର ସ୍ଥିତି ରାଜ୍ୟ ସମେତ ରାଜନଗରରେ ମଧ୍ୟ ଦୁର୍ବଳ ହୋଇଯାଇଛି। ଅଂଶୁମାନ ରାଜନଗର ଅଞ୍ଚଳରେ କରୁଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ବ୍ୟବହାର କରୁନଥିବା ସହ କଂଗ୍ରେସ ନେତୃତ୍ୱଙ୍କ ଫଟୋ ମଧ୍ୟ ବ୍ୟବହାର କରୁନାହାନ୍ତି। ଅଂଶୁମାନ ତାଙ୍କର ନିଜସ୍ୱ ସ୍ୱତନ୍ତ୍ର ସଂଗଠନ କରିଚାଲିଛନ୍ତି। ସେଥିପାଇଁ ଏବେ କେନ୍ଦ୍ରାପଡ଼ା ସମେତ ରାଜ୍ୟ କଂଗ୍ରେସ ମହଲରେ ଅଂଶୁମାନ ଭବିଷ୍ୟତରେ କଂଗ୍ରେସ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜନଗର ବିଧାୟକ ଧ୍ରୁବ ସାହୁ ଅନେକ ବିବାଦରେ ଛନ୍ଦି ହୋଇଛନ୍ତି। କିଛି ନା କିଛି କାରଣ ପାଇଁ ରାଜନଗରରେ ତାଙ୍କୁ ବିରୋଧ କରାଯାଉଛି। ବିଜେଡିର ଭିତିରି ସର୍ଭେରୁ ଯାହା ଶୁଣିବାକୁ ମିଳୁଛି, ଧ୍ରୁବ ସାହୁଙ୍କ ରିପୋର୍ଟ କାର୍ଡ ରାଜନଗରରେ ସବୁଠାରୁ ଖରାପ ଅଛି। ତେଣୁ ଆଗାମୀ ନିର୍ବାଚନରେ ଧ୍ରୁବ ସାହୁଙ୍କୁ ବିଜେଡିରୁ ଟିକେଟ ନ ମିଳିବାର ସମ୍ଭାବନା ରହିଛି। ତେଣୁ ବିଜେଡି ଅଂଶୁମାନଙ୍କୁ ଦଳକୁ ନେଲେ ଭବିଷ୍ୟତରେ ବିଜେଡିକୁ ରାଜନଗରରେ ଫାଇଦା ଦେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। ସେପଟେ ଅଂଶୁମାନ କଂଗ୍ରେସରୁ ଯଦି ବିଜେଡିରେ ମିଶିଲେ, ତେବେ ଅନେକ କଂଗ୍ରେସ ନେତା ମଧ୍ୟ ବିଜେଡିରେ ମିଶିବାର ସମ୍ଭାବନା ରହିଛି। କାରଣ ଅଂଶୁମାନ ଏବେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି। ସେହି କାରଣରୁ ଜଣେ ଯୁବ ନେତା ଭାବେ ତାଙ୍କର ବହୁ ଯୁବ ସମର୍ଥକ ତାଙ୍କ ସହ ଅଛନ୍ତି। ତାଙ୍କ ସଂଗଠନ ସୁଦୃଢ଼ ଥିବାରୁ ଅଂଶୁମାନଙ୍କୁ ବିଜେଡିରେ ମିଶିଲେ ବିଜେଡି ପାଇଁ ଫାଇଦା ହେବ। କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ବିଜେପି ଶକ୍ତି ବଢୁଥିବା ବେଳେ ଭବିଷ୍ୟତରେ ବିଜେପିକୁ ଚେକ୍ ଦେବାକୁ ଅଂଶୁମାନ ଭଳି ଯୁବ ଚେହେରାକୁ ବିଜେଡି ବ୍ୟବହାର କରିପାରେ। ତେଣୁ ଆଗାମୀ 2024 ସାଧାରଣ ନିର୍ବାଚନରେ ରାଜନଗରରେ କିଏ କେଉଁ ଦଳରୁ ଟିକେଟ ପାଉଛି, ତାହା ଉପରେ ନଜର ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।